ତାକୁ ବାସ୍ନା ପଳେଇଲା ପରା, ପଳେଇ ଆସିଲା କବାଟ ପାଖକୁ। ଆ ଭିତରକୁ ଆ। ହାଇ, ନମସ୍କାର, ଜୟ ଜଗନ୍ନାଥ, welcome to my new vlog. ତ ସକାଳ 8ଟା ହେଇଛି, ଜଷ୍ଟ ବ୍ରସ୍ କରିକି ଆସିଲି। ଆଉ ଆଜି ମୁଁ ଭିଡ଼ିଓ କରିନି ବୋଲୁଥିଲି, ଆମ ବୋଉ ମୋତେ ଗାଳି କରି ଭିଡ଼ିଓ କରେ କହୁଛି। ନେ, ତୁ କର ଆଜି ଭିଡ଼ିଓ।
କଣ?
ବୋଉ ଆଜି ଜଳଖିଆ କରୁଛି ପରଟା। ନେ କହ, କରେ କରେ କହିଲି, କଣ ଗୋଟେ କହ।
ଆଜି ଭିଡ଼ିଓ କାହିଁ କଲୁନି?
ଭିଡ଼ିଓ କରେ ବୋଲି କହିଲା ତ ଭିଡ଼ିଓ କରିଦେଲି ଆଉ ଥରେ। ଆଉ ଏବେ ବ୍ରେକଫାଷ୍ଟ କରିବା। ତ ଜଷ୍ଟ ଏବେ ଗାଧେଇ ପଳେଇ ଆସିଲି, ଆଉ କିଛି ବ୍ଲଗ୍ ବି କରିନି ଆଜି। କିଛି କଣ୍ଟେଣ୍ଟ କାମ ମିଳିଲି, କଣ କରିବି? ସେ
ଆଖି କଣ ହେଇଛି ରେ?
ଆମ ବୋଉ ସହିତ ବସି ଗପ। ବୋଉ, ତୁ କଣ୍ଟେଣ୍ଟ କଣ ଗୋଟେ କରେ।
ଆଖି କଣ ହେଇଯାଇଛି?
ନାଇଁ।
ନା, ଆଖି ରଙ୍ଗ ହେଇଛି, ରଙ୍ଗ ହେଇଛି ଆଖି। ଔଷଧ ପକଉନୁ କିରେ?
କଣ୍ଟେଣ୍ଟ କଣ କହ ବୋଲେ ଗାଳି କରୁଛି ନେ।
ଏଇ ଯେ।
ଓ, ଗାଳି କଣ କରୁଛୁ?
ଆଖି କାଇଁ ଔଷଧ ପକଉନୁ?
ପକେଇନି ଆଉ।
କାଇଁ ପକଉନୁ?
କଣ କହ ଗୋଟେ।
ଲାଗି ଆଉଥରେ ଆଣେ।
କଣ କହ?
ଦେଖା ନେଲେ ଡାକ୍ତର କଣ ଆଖିରେ କଣ ହେଇଛି ଦେଖା ଟିକେ।
ତତେ?
ଆଁ?
ଡ୍ରାମା ଲାଗିଛି ନି? କଣ ଟିକେ କହ।
କିଛି।
ରନ୍ଧା ହେଇଲା କି?
ରନ୍ଧା ହେଇଗଲା।
କଣ ଘାଣ୍ଟ ଜାଗା ରାନ୍ଧି ଦଉଛି, ରଖି ଦଉଛି।
କେତେବେଳୁ ବସେଇଲେ ଏବେ ସରୁଛି ରେ ସେ ରନ୍ଧା।
କଣ ରାନ୍ଧୁଛୁ ର ଦେଖିବି ଯାଇକି।
ଆଳୁ ଝୋଳ।
ସବୁବେଳେ କଣ ଗୋଟେ ଘାଣ୍ଟ କରି ଦେଇ ଦଉଛି। ଆଜି ବି ଆଉ ସେ ମୁନିଙ୍ଗା ଝୋଳ କଣ କରିଦେଇଛି। ମୋ ପାଇଁ ମୁଁ କଣ ଟିକେ ଅଲଗା କରି, ମୁଁ ଆଳୁ ଚକଟି କରି ଆକରୁ କାଟିବା ପିଆଜ। ଆମ ବୋହୂକୁ ଆଉ ଗୋଟେ ତରକାରୀ କରିଲା, ରାଗିକି କଣ କଣ କରିଦଉଛି, ଖାସୁଛି। ରାଗିକି ରାନ୍ଧିଲେ ଏଇ ଦାଣ୍ଡକୁ ପଳେଇବା। ଓହୋ, ନାକ ସବୁ ଆଖିରୁ ପାଣି ବାହାରି ପଡିଲା। ନୂଆ ଆଇଟମ ଗୋଟେ କରାହଉଛି, ଆଳୁ ଟମାଟୋ ଝୋଳ, ପିଆଜ। ର ଦଉନା ଆଉ ନା ଏତିକି ସରି। ଆରେ ମୁଁ ଖାଇପାରିବି ଏବେ, ମୁଁ ଖାଇ। ଆରେ ନାଇଁ, ନା ନା, ବେଶୀ ହେଇଗଲା ଏବୁକୁ ଆଉ ନାଇଁ ନାଇଁ ନା ଯା ନା। ଆରେ ଢୁକି ଡ୍ରାମା ନା ନା, ତୁ ବାଡ଼ି ନା, ମୁଁ ଖାଇଲା ପରେ ମାଗି ଯା। ଆଉ ଦଉନା, ମୁଁ ଖାଇପାରିବି, ଜୋତାରେ ଫିଙ୍ଗି ନା ନା। ତୁ ଖାଉ ର, ଛାଡ଼ିଲେ। ଆଜିର ଖାଇବା ଭାତ, ଡାଲି, ଟମାଟୋ ଆଳୁ ଖଟା। ଏଇଟା କଣ ଗୋଟେ ଆଣିଛି ଘାଣ୍ଟ ତରକାରୀ ଭଳିଆ। ଉମା ଭାଇର ମୋର ବସିଲୁ ଖାଇବାକୁ। ଆଜି ବାବା ନାହାନ୍ତି, 8ଟାରୁ ପଳେଇଛନ୍ତି କୁଆଡ଼େ କାମ କରିବାକୁ, ଆହୁରି ଆସିନାହାନ୍ତି, 2ଟା ହେଲାଣି। ତ ଆସିବେ, ତାଙ୍କର ତାଙ୍କେ ଖାଇବେ, ଖାଇଲା ପରେ ମିଶୁ। ତ ଜଷ୍ଟ ଶୋଇକି ଉଠିଲି, ବୋଉ ଚା ଆଣିକି ଦେଲା। ମୋ ବୋଉ ଗୋଟେ କାମ ଦେଇଦେଲି। ମତେ ପିଠଉ ଭଜା ଖାଇବାକୁ ଇଚ୍ଛା ଲାଗୁଥିଲା। ତ କଣ କରୁଛୁ?
ଗଲି।
କଦଳୀ ଭାଜି କରୁଛି। ଆମ ବୋଉ ସବୁ କରୁଛି ମୋ ପାଇଁ।
ସବୁ କରୁଛି।
କରୁନି କି ମା? ସିନ୍ଦୁର ଜାଲା ହେଇଛି।
ଏଇଟା କି ସୁନ୍ଦର ପକେଇଦେଲେ ସେଟା।
ତ ଭାଜି ହେଇଗଲା ସବୁ, ଏତିକି ହେଇଛି। କିଏ ଖାଇବା 10 ଟଙ୍କା 4ଟା ନା କଣ? ତ ଯିବା ଖାଇବା। ସବୁ ବସିକି ଖାଉଛୁ ଉପରେ ବସିକି। ଉପରେ ବସିଥାନ୍ତି ଯେ ଉପରେ ତ ସବୁ ମୁଗ ଯାକ ଅଛି, ତଳେ ବସିକି ଖାଉଛୁ। କଣ କଣ? ହଁ।
କଦଳୀ ଖାଉଛୁ।
କିଏ କିଛି କହୁନାହାନ୍ତି କି ଆମର କିଏ କଣ୍ଟେଣ୍ଟ କରିଛି ମୁଁ। ଉମା ଭାଇ, କଣ ଟିକେ କୁହ।
କଦଳୀ।
କଣ କଦଳୀ?
କଦଳୀ ଖାଉଛୁ, ବଢିଆ ହେଲା।
ସାମ୍ନାରେ ପାହାଡ଼ ପର୍ବତ ଦେଖି ଖାଉଛୁ। ମୋର ଖାଇବା ସରିଲା, ଆଙ୍ଗ ଦୁଇ ଖାଉଛନ୍ତି। ବାଇ, ମୁଁ ଯାଉଛି।
ନା, ଦିଟା।
ଆଉ ସରିଲା। କେତେ ପ୍ରେମ ଦି ଜଣର।
ଥିଲି ଗୁରୁବାରୀ ଦେବା ପାଇଁ, ତାକୁ ବାସ୍ନା ପଳେଇଲା ପରା, ପଳେଇ ଆସିଲା କବାଟ ପାଖକୁ। ଆ ଭିତରକୁ ଆ। ନେ। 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 ଯା। ଦେଇଦେବା। ତତେ ନାଇଁରେ, ଖାଇଲୁ ପରା ମା, ଆହୁରି କେତେ ଖାଇବୁ ମା? ହୁଁ, ହଁ, ନାଇଁ, ଯା। ତ ଟିଫିନ୍ ଏବେ ସରିଲା। ବାବା ତ ନାହାନ୍ତି, ମନ୍ଦିର କାମରେ ଯାଇଛନ୍ତି। ଆସିଥିଲେ, ଖାଇକି ଆଉଥରେ ପଳେଇଛନ୍ତି। ଆସିଲା ବେଳକୁ ରାତି 8ଟା। ତ ମୁଁ ଖେଳିବାକୁ ବି ଯାଉନି 2-3 ଦିନ ହେଲାଣି। କାଲି ଗୋଟେ ଏକ୍ଜାମ୍ ଅଛି, ସେ ଏକ୍ଜାମ୍ଟା ସରିଲା ପରେ ଆଉଥରେ ଖେଳା ଖେଳି କରିବା। ତ ଯିବା, ଟିକେ ରିଭିଜନ୍ କରିବା, ତାପରେ ମିଶୁଛି। ତ ଦାଦାଙ୍କ ଘରୁ ଆସିଥିଲି, ପୁରା ଅରିଜିନାଲ ଛେନା। ଯୋଉ ବାଛୁରୀ ହେଇଥିଲା 2 ଦିନ ତଳେ, ତାର ଛେନାଟା ଖାଇନଥିଲି। ସୁଇଚ୍। ତ ଛେନା ଖାଉଛୁ ନା ଆମେ। ତ ଜଷ୍ଟ ଘରକୁ ଆସିଲି। ତ ଯିବା, କ'ଣ ଡିନର ହେଇଛି ଦେଖିବା ଉପରକୁ ଯାଇକି। କ'ଣ ରୁଟି ଭଜା ହେଇଥିବ ଆଉ କ'ଣ ତରକାରୀ ହେଇଛି। ଫୁଲକୋବି ଆଳୁ ମାଂସ। ରୁଟି କରୁଛି, ରୁଟି କଲା ପରେ ମିଶୁଛି। ତ ଜଷ୍ଟ ଡିନର ସରିକି ଆସିଲି, ଟାଇମ୍ ବି 10ଟା ହେଇଗଲା। ଆଉ କ'ଣ ଟିକେ ଏଡ଼ିଟ୍ କରି ଶୋଇପଡ଼ି। ତ ଆଜିର ଭିଡ଼ିଓରେ ଏତିକି ଖାସ୍ ନାହିଁ, ଜଷ୍ଟ ନର୍ମାଲ ଘରର ଷ୍ଟୋରି। ତ ହୋପ୍ କି ଭିଡ଼ିଓଟା ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମିଶିବା ନେକ୍ସଟ ବ୍ଲଗରେ।